Hello friends, welcome to my channel. ଆସନ୍ତୁ ଆଜି ଆମେ ଆମ କିଚେନ୍ ଗାର୍ଡ଼େନ୍ ବୁଲିବା, କିଛି ହାରଭେଷ୍ଟିଂ କରିବା ଆଉ କିଛି କିଚେନ୍ ଗାର୍ଡ଼େନ୍ର କିଛି ଟିପ୍ସ ଦେବି। ବର୍ତ୍ତମାନ ମୁଁ ଏଠି କିଛି ଟମାଟୋ ତୋଳୁଛି। ମୁଁ ସବୁଦିନ କିଛି ନା କିଛି ହାରଭେଷ୍ଟିଂ କରିଥାଏ। ବଗିଚାଟି ବହୁତ ଖୁସି ଲାଗେ। କିଛି ନହେଲେ ବି ଶାଗ, ଧନିଆ ପତ୍ର, ଟମାଟୋ ଏଗୁଡ଼ିକ ସବୁ ଶୀତ ଦିନେ ଲଗେଇଲେ ବହୁତ ଭଲରେ ହେଇଯାଇଥାଏ। ମୁଁ ତ ଏ ବର୍ଷ ପ୍ରଥମ କରିକି କୋବି ମଧ୍ୟ ବଗିଚାରେ ଲଗେଇଥିଲି। ଫୁଲକୋବି ତ ଆଗରୁ ଲଗାଉଥିଲି, କିନ୍ତୁ ବନ୍ଧାକୋବି ଏଥର ମୁଁ ପ୍ରଥମ କରି ଲଗେଇଲି। ବେଶୀ ଖରାପ ନହେଲେ ବି ଭଲ ହୋଇଛି। ଯେକୌଣସି ପରିବା ପାଇଁ ଲଗାନ୍ତୁ ଆପଣ, ବର୍ଷେ 2 ବର୍ଷ ଲଗେଇଲା ପରେ ଆପଣ ଅନୁଭୂତି ଗୋଟେ ଅଲଗା ଆସିଯାଇଥାଏ। ତାପରେ ପରିବା ଲଗେଇବା ପାଇଁ କିଛି ସମୟ ଲାଗିନଥାଏ। ଯେମିତି ବାଇଗଣ, ଟମାଟୋ, ବିନ୍ସ ଏଗୁଡ଼ିକ ସବୁ ମୁଁ ଆଗରୁ ଲଗାଉଥିଲି, କିନ୍ତୁ ପ୍ରଥମ ଥର ପାଇଁ ମୁଁ ଏଥର ବନ୍ଧାକୋବି ଲଗେଇଛି। ବନ୍ଧାକୋବି ଲଗେଇକି ମୋତେ ବହୁତ ବି ଖୁସି ଲାଗିଛି। ଏଇ ବନ୍ଧାକୋବି ଲଗାଇବା ପାଇଁ କିଛି ବିଶେଷ ପରିଶ୍ରମ କରିବାକୁ ପଡ଼ିଲାନି। ସମସ୍ତେ କହନ୍ତି କୋବି ଭଲ ହୁଏନି ବୋଲି, କିନ୍ତୁ ଫୁଲକୋବି ବନ୍ଧାକୋବି ଆମ ବଗିଚାରେ ସେତେ ଖରାପ ହେଉନି। ଫୁଲକୋବି ବି ଭଲ ହେଇଥିଲା, ବନ୍ଧାକୋବି ବି ଭଲ ହେଇଛି। ପ୍ରାୟ ଗୋଟିଏ ଗୋଟିଏ କୋବି 700 800 ଗ୍ରାମ ହେବ। ନିଜେ କିଚେନ୍ ଗାର୍ଡ଼େନରେ କରିଛେ, ଛୋଟ ହେଉ କି ବଡ଼ ହେଉ, ଦେଖିଲେ ବି ବହୁତ ଖୁସି ଲାଗେ। ବର୍ତ୍ତମାନ ମୁଁ ଏଇଠି କୋବି 2ଟା ତୋଳିଲି, କିଛି ମୁଁ ଧନିଆ ପତ୍ର ବି ତୋଳିବି। ଆଉ ଶାଗ, ଆମ ବଗିଚାରେ ଶାଗ ହିଁ ପ୍ରଧାନ। ଶାଗ ଏଥିରୁ 7 8ଟି ଗଛ ଥିବ ବୋଲି ଆପଣଙ୍କ ବଗିଚାରେ ଛୋଟ ପରିବାରଟି ଖୁସିରେ ସପ୍ତାହକୁ 2-3 ଥର ଶାଗ ତୋଳି ଖାଇବେ। ଧନିଆ ପତ୍ର ଆଉ ଆମ ବଗିଚାରେ ତ ଅତି ସହଜରେ ହୋଇଥାଏ ଦେଶୀ ଆଳୁ ଚାଷ। ଦେଶୀ ଆଳୁ ତାକୁ ମେ ଜୁନ୍ ମାସରେ ମୁଁ ଦେଶୀ ଆଳୁ ମଞ୍ଜି ଗୋଟେ ଗୋଟେ ବଗିଚା କଡ଼େ କଡ଼େ ପକାଇଦିଏ। ପକାଇକି ସେ ପତ୍ରର ସାର ପାଇକି ତାର ସେ ବଗିଚା କଡ଼ରେ ରହିକି ସେ ଦେଶୀ ଆଳୁ ଗୁଡ଼ିକ ହୋଇଯାଇଥାଏ। ବର୍ଷ ସାରା ଆମର ଦେଶୀ ଆଳୁ କିଣିବାକୁ ପଡ଼େନି। ଦେଶୀ ଆଳୁ, ସାରୁ, ପାଳୁଅ ଏଗୁଡ଼ା ସବୁ ଆମ ବଗିଚାରେ ବହୁତ ଭଲ ହୋଇଥାଏ। ଅଳ୍ପ ଖରା ପଡ଼େ, ତେଣୁ ଏଇ ଗଛ ଗୁଡ଼ିକ ଭଲ ହୁଏ। ଯଦି ଆପଣଙ୍କ ବଗିଚାରେ ଅଳ୍ପ ଖରା ପଡ଼ୁଥିବ, ତାହେଲେ ଏଇ ଗଛ ଗୁଡ଼ିକ ଲଗାନ୍ତୁ, ବହୁତ ଭଲ ହେବ। ବର୍ତ୍ତମାନ ମୁଁ ଏଠି ଶାଗ ତୋଳୁଛି। ଶାଗ ଗଛ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏଥିରୁ 7 8 ଥର ମୁଁ ତୋଳି ସାରିଲିଣି। ଇଏ ଯେତିକି ଶାଗଟା ତୋଳିବେ ସେତିକି ଭଲ। ୟାକୁ ଯଥେଷ୍ଟ ପରିମାଣରେ ପାଣି ଦରକାର। ପାଣି ଆଉ ମଝିରେ ମଝିରେ କିଚେନ୍ କମ୍ପୋଷ୍ଟ ଲିକ୍ୱିଡ଼ ଫର୍ଟିଲାଇଜର୍ ଟିକେ ଟିକେ ଦେଉଥିଲେ ୟା ପାଇଁ ବହୁତ ଭଲ। ବର୍ତ୍ତମାନ ଆମର ଖରାଦିନ ପାଇଁ ବଗିଚା ସଫା ଚାଲିଛି। ଖରାଦିନେ ମୁଁ କାକୁଡ଼ି, କଲରା ଆଉ ଶାଗ, ବିଭିନ୍ନ ପ୍ରକାର ଶାଗ ମୁଁ ଲଗେଇଥାଏ। ଧନିଆ ପତ୍ର, ପାଳଙ୍ଗ ଯିଏ ଚାହିଁବେ ମଧ୍ୟ ଖରାଦିନେ ବି ଲଗେଇ ପାରିବେ। ବର୍ତ୍ତମାନ ମୁଁ ଏଇଠି ଧନିଆ ପତ୍ର ତୋଳୁଛି। ଧନିଆ ପତ୍ର ତୋଳିଲା ବେଳେ ବି ତୋଳି ସାରିକି 3-4 ଦିନରେ ଥରେ ଥରେ ଟିକେ କମ୍ପୋଷ୍ଟ ପାଣି ଟିକେ ଦେଇଦେଲେ ଗଛ ବହୁତ ଭଲ ହୋଇଥାଏ। ଦେଖନ୍ତୁ ମୋର ଦେଶୀ ଆଳୁ। ଦେଶୀ ଆଳୁ ଇଏ ପୁରା ହାଲକା ମାଟି, ପୁରା ହାଲକା ପତ୍ର ଖତ ଦେଇକି ମୁଁ ଦେଶୀ ଆଳୁ ଗଛ ଲଗାଏ। ସେ ମୁଁ ଧରିଲେ ବି ମଧ୍ୟ ସେ ବହୁତ ମାଟି ହାଲକା ଥାଏ, ଖୋଳି ହେଇଯାଏ, କିଛି ଅସୁବିଧା ହୁଏନି। ବର୍ତ୍ତମାନ ମୋ ବଗିଚାରୁ ଆଜି ଏତିକ ବାହାରିଛି। ଜୟ ଜଗନ୍ନାଥ ସାଙ୍ଗମାନେ। ଯଦି ଭଲ ଲାଗିବ ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଗୋଟିଏ ଛୋଟିଆ ପରିବାର ପାଇଁ।